ନମସ୍କାର ବନ୍ଧୁଗଣ, ମୁଁ ଆବାଲ୍ୟ ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ବିଭାଗର ଏକପଦୀକରଣର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ଭାଷାରେ ଥିବା କିଛି ଏକପଦୀକରଣ ଶବ୍ଦକୁ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଉ କିଛି ଏକପଦୀକରଣ ଶବ୍ଦକୁ ଆଲୋଚନା କରିବା, ଯାହାକି ପୁରୁଷୋତ୍ତମପୁର ବିଶ୍ୱକର୍ମା କମ୍ପିଟେଟିଭ୍ ପଏଣ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଅଛି। ତାହେଲେ ଆସନ୍ତୁ, ଆମେ ଆଜି ଆଉ କିଛି ଏକପଦୀକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଇ ଏକପଦୀକରଣ କ'ଣ, ଭାଷାରେ ଆର କ'ଣ ଆବଶ୍ୟକତା ରହିଛି, ଆକୁ କିପରି ଭାଷାରେ ବ୍ୟବହାର କରାଯାଉଛି, ତା ବିଷୟରେ ଜାଣିବା। ପ୍ରଥମ ପର୍ଯ୍ୟାୟରେ କହିଥିଲି, ତଥାପି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମୁଁ କହିଦେବା ପାଇଁ ଚାହେଁ। ଦେଖନ୍ତୁ, ଏକପଦୀକରଣ ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଦୁଇ ବା ଦୁଇରୁ ଅଧିକ ଶବ୍ଦପୁଞ୍ଜକୁ ଏକାଠି କରି ସଂକ୍ଷିପ୍ତରେ ପ୍ରକାଶ କରିବାର ପ୍ରକ୍ରିୟା ହେଉଛି ଏକପଦୀକରଣ। କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦର ଆବଶ୍ୟକତା ଭଳି ଏକପଦୀକରଣର ମଧ୍ୟ ଆବଶ୍ୟକତା ରହିଛି। ମୁଁ ଆଗରୁ ବି କହିଛି ଯେ ଆମର ଭାଷାକୁ ସରସ, ସୁନ୍ଦର, ସାବଲୀଳ କରିବା ପାଇଁ ସମାସ, ଉପସର୍ଗ, ତଦ୍ଧିତ, କୃଦନ୍ତ, ସନ୍ଧି ଏ ସମସ୍ତର ଆବଶ୍ୟକତା ଭଳି ଏକପଦୀକରଣର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଏହାଦ୍ୱାରା ଭାଷାରେ ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଏବଂ ଏହା ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ଏହି ଏକପଦୀକରଣ ଆମ ଭାଷାରେ କ'ଣ ଆବଶ୍ୟକ ରହିଛି ଏକପଦୀକରଣର? ଏହା ବାକ୍ୟକୁ ସ୍ପଷ୍ଟ ଏବଂ ମନୋଜ୍ଞ କରିବା ସହ ବାକ୍ୟର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଯଥାର୍ଥରେ କହିବା ଗଲେ କ'ଣ ହେବ ନା, ଭାଷାରେ ଏକପଦୀକରଣ ଭାଷାକୁ ବଳିଷ୍ଠ, ସମୃଦ୍ଧ ତଥା ଗୌରବମଣ୍ଡିତ କରିଥାଏ। ଯଥାର୍ଥରେ କହିବାକୁ ଗଲେ ଏହି ଏକପଦୀକରଣ ଭାଷାକୁ ବଳିଷ୍ଠ, ସମୃଦ୍ଧ ତଥା ଗୌରବମଣ୍ଡିତ କରିଥାଏ। ଆସନ୍ତୁ, ଆଉ କିଛି ଦ୍ୱିତୀୟ ପର୍ଯ୍ୟାୟରେ ରହିଯାଇଥିବା ଏକପଦୀକରଣ ବିଷୟରେ ଆଲୋଚନା କରିବା। ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର। ମନ୍ଦିରରେ ଦିଅଁ ଦର୍ଶନ କରିବା ପାଇଁ ଆମେ ଯାଉଛନ୍ତି ସବୁଦିନ କିମ୍ବା ପର୍ବପର୍ବାଣୀ ମାନଙ୍କରେ। ସେ ସମୟରେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଦୁଇ ପଟେ ଦୁଇଟି ସିଂହ ଥିବାର ଆମେ ଦେଖୁଛେ। ସେଇ ଦ୍ୱାର ଭିତରେ ଦେଇ ଆମେ ପ୍ରବେଶ କଲେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛେ। ସେଇ ଯେଉଁ ମନ୍ଦିର ଆଗରେ ଯେଉଁ ରହିଲା, ସେ ସ୍ଥାନ ହେଉଛି ସିଂହଦ୍ୱାର। ଯେହେତୁ ସିଂହମାନଙ୍କ ଦ୍ୱାରା ଚିହ୍ନିତ ହୋଇଅଛି ସେ ଦ୍ୱାର, ତେଣୁ ସେ ହେଲା ସିଂହଦ୍ୱାର। ବିଦ୍ୟା ରୂପକ ଧନ ବିଦ୍ୟାଧନ। ତ୍ରିରତ୍ନ କବିତାରେ ଭକ୍ତକବି ମଧୁସୂଦନ ରାଓ ଲେଖିଲେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବାସ୍ତବିକ ଯେତେ ସବୁ ଧନ ଅଛି, ସବୁ ଧନଠାରୁ ବିଦ୍ୟାଧନ ହେଉଛି ଶ୍ରେୟସ୍କର ଆଉ ଶ୍ରେଷ୍ଠ ଧନ। ଶୋକ ରୂପକ ସାଗର, ଶୋକ ସାଗର। ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସେ, ମଣିଷ କ'ଣ କରେ? ଦୁଃଖ ପ୍ରକାଶ କରେ। ଦୁଃଖର ମାତ୍ରାଟା ଯେତେବେଳେ ବଢ଼ିଯାଏ, ସେଇଟା ଅଧିକରୁ ଅଧିକ ଦୁଃଖଦାୟକ ହୋଇଥାଏ। ସେତେବେଳେ ଆମେ କୁହାଯାଏ ଯେ ମୁଁ ଶୋକ ସାଗରରେ ଭାସିଗଲି। ତା ଅର୍ଥ ସାଗରର ଆକାର ଯେମିତି ବିଶାଳ ବା ବଡ଼, ଦୁଃଖର ମାତ୍ରା ମଧ୍ୟ ସେମିତି ବିଶାଳ ହୋଇଯାଇଛି ସେଇ ଦୁଃଖପୂର୍ଣ୍ଣ ବ୍ୟକ୍ତି ପାଇଁ। ତେଣୁ ଶୋକ ରୂପକ ସାଗର ଶୋକ ସାଗର, ଦୁଃଖ ରୂପକ ଅନଳ ଦୁଃଖାନଳ, ପାପ ରୂପକ ପଙ୍କ ପାପ ପଙ୍କ। ଦେଖନ୍ତୁ, ଦୁଃଖ ରୂପକ ଅନଳ, ଅନଳ ମାନେ ନିଆଁ। ନିଆଁରେ ଆମେ ହାତ ମାରିଲେ ହାତ ଜଳାପୋଡ଼ା ହୁଏ, କଷ୍ଟ ହୁଏ। ଦୁଃଖର ମାତ୍ରାଟା ଏତେ ବଢ଼ିଯାଇଛି ଯେ ନିଆଁ ପରି ତାକୁ କଷ୍ଟଦାୟକ ହେଉଅଛି। ତେଣୁ ଦୁଃଖ ରୂପକ ଅନଳ ଦୁଃଖାନଳ, ପାପ ରୂପକ ପଙ୍କ ପାପ ପଙ୍କ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ପଦ୍ମ କବିତାରେ ଲେଖିଲେ ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ପଦେ ଲେଖିଲେ। ସେ କହିଲେ, ଏଇ ଯେଉଁ ସାଂସାରିକ ଜୀବନର ଲୋଭ, ମୋହ, କାମ, କ୍ରୋଧ, ବିଭିନ୍ନ ପ୍ରକାର କଳୁଷ ପଙ୍କରେ ମୁଁ ମଳିନ ହୋଇଯାଇଛି। ତେଣୁ ନଳିନ ରେ ପଦ୍ମ, ତୋ ସହିତ ମୁଁ କେମିତି ସମାନ ହୋଇପାରିବି? ତେଣୁ ପାପ ରୂପକ ପଙ୍କ ହେଉଛି ପାପ ପଙ୍କ, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ, ପ୍ରଥମ ପଥମାନଙ୍କର ରାଜା ରାଜପଥ। ପଥମାନଙ୍କର ରାଜା ହେଉଛି ରାଜପଥ, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ। ଦେଖନ୍ତୁ, ଆମ ଶରୀର ଭିତରେ ଯେଉଁ ଆତ୍ମା ରହିଛି, ତାକୁ ପ୍ରାଣ ଭାବରେ ଆମେ ମାନୁଛନ୍ତି। ଆଜି ଆମେ ଜୀବିତ ଅଛନ୍ତି।
ଯାହାକି ଅନଲାଇନ୍ ଶିକ୍ଷାଦାନକୁ ଆମେ ଦେଖିପାରୁଛନ୍ତି ବା ଅନଲାଇନ୍ ଶିକ୍ଷାଦାନକୁ ଆମେ ଶୁଣି ଶୁଣି ବା ଦେଖିକି ଜ୍ଞାନ ଅର୍ଜନ କରିପାରୁଛନ୍ତି। ଯେଉଁଦିନ ଏଇ ଶରୀର ଭିତରୁ ପ୍ରାଣପକ୍ଷୀ ଉଡ଼ିଯିବ, ସେଇଦିନ ଆମେ ନିର୍ଜୀବ ହୋଇଯିବା। ଆମେ ଆଉ କିଛି ଦେଖିପାରିବାନି, କିଛି ଜାଣିପାରିବାନି, କିଛି ଶୁଣିପାରିବା ନାହିଁ। ଆମେ ସମ୍ପୂର୍ଣ୍ଣ ରୂପେ ଏକ ନିର୍ଜୀବ ବସ୍ତୁ ପାଲଟିଯିବା। ତେଣୁ ଆମ ଶରୀର ଭିତରେ ଯେଉଁ ଆତ୍ମା ରୂପକ ଜୀବସତ୍ତା ରହିଛି, ସେଇ ଜୀବସତ୍ତାକୁ ପ୍ରାଣପକ୍ଷୀ ବୋଲି ନାମିତ କରାଯାଇଛି। ପ୍ରଥମ ପଥମାନଙ୍କର ରାଜା ରାଜପଥ। ପଥ ମାନେ ରାସ୍ତା। ରାସ୍ତାମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବା ରାସ୍ତାମାନଙ୍କ ଭିତରେ ଯିଏ ରାଜା, ରାଜପଥ, ଯାହାକି ଆମେ ଇଂରାଜୀରେ ନ୍ୟାସନାଲ ହାଇୱେ ବୋଲି କହୁଥାଉ ବା ଜାତୀୟ ରାଜପଥ ବୋଲି କହିଥାଉ। ରାଜ୍ୟ ରାଜପଥ ମଧ୍ୟ ଅଛି। ପୁଣି ଆସିଲା ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ, ମାନେ ହଂସମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, କଳା ରାଜହଂସ ଅଛି, ଧଳା ରାଜହଂସ ଅଛି। ପକ୍ଷୀମାନଙ୍କର ରାଜା ପକ୍ଷୀରାଜ। ପଶୁମାନଙ୍କର ରାଜା ପଶୁରାଜ, ପଶୁରାଜ ସିଂହ। ଦେବତାମାନଙ୍କର ରାଜା ଦେବରାଜ, ଦେବରାଜ ହେଉଛନ୍ତି ଇନ୍ଦ୍ର। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମାନେ ଶରୀରର ସମ୍ପୂର୍ଣ୍ଣ ନିମ୍ନ ଭାଗରୁ ସମ୍ପୂର୍ଣ୍ଣ ଶୀର୍ଷ ଭାଗ ପର୍ଯ୍ୟନ୍ତ ଆପାଦ ମସ୍ତକ ବୋଲି କୁହାଗଲା। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ଚୈତି ମେଳା ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ସମାଗମ ହୋଇଥିଲେ। ତା ଅର୍ଥ ସବୁ ବର୍ଗର ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ସମାଗମ ହୋଇଥିଲା। ପୁଣି ଆସିଲା ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ମାନେ ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଆମେ ଯାହା କହୁଛେ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଯଦି ଆମେ କହିବା, ତାକୁ ଏକ ପଦରେ ପ୍ରକାଶ କରେ ଆମୂଳ ଚୂଳ ହେବ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଆମେ ସମସ୍ତେ ଭୋଜି ଖାଇ ଯାଇଥାଉ। ଯେତେବେଳେ ଭୋଜିର ଖାଦ୍ୟ ପଦାର୍ଥ ବା ଭୋଜିରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ, ଖାଦ୍ୟଦ୍ରବ୍ୟ ଯଦି ସୁସ୍ୱାଦୁ ହୋଇଥାଏ, ଆମେ ଟିକେ ଆବଶ୍ୟକତା ଠାରୁ ଅଧିକ ଖାଇ ଦେଇଥାଉ, ଯାହାକୁ ଆକଣ୍ଠ ଭୋଜନ ବୋଲି କୁହାଯାଏ, ମାନେ କଣ୍ଠ ପର୍ଯ୍ୟନ୍ତ ଭୋଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜ୍ଜୀବନ। ଜୀବନ ପର୍ଯ୍ୟନ୍ତ ଆମେ ଜନ୍ମ ହେଲେ ଏନ୍ତୁଡ଼ିଶାଳରେ, ଜୀବନ ଶେଷ ହେଲା ମଶାଣି ଭୂଇଁରେ। ଏ ଯେଉଁ ଏନ୍ତୁଡ଼ିଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ରହିଲା ଯେଉଁ ବ୍ୟବଧାନ, ସେଇ ସମୟ ସୀମାଟାକୁ କୁହାଯାଉଛି ଆଜୀବନ ବା ଯାବଜ୍ଜୀବନ, ଯାହାକି ଜୀବନ ପର୍ଯ୍ୟନ୍ତ। ମରଣ ପର୍ଯ୍ୟନ୍ତ ଆମରଣ ଅନଶନ କରାଯାଉଛି। ଗାନ୍ଧିଜୀ ଅନଶନ କରିଥିଲେ ବିଭିନ୍ନ ଦାବି ହାସଲ କରିବା ପାଇଁ ଇଂରେଜୀ ସରକାରଙ୍କ ନିକଟରେ, ଯାହାକି ଆମରଣ ଅନଶନ କହିଲେ ମଲା ପର୍ଯ୍ୟନ୍ତ ମୁଁ ଅନଶନ କରିବି, ତା ଅର୍ଥ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିବି ନାହିଁ। ଆମେ ଅତୀତରେ ଆନ୍ନା ହଜାରେଙ୍କ ବିଷୟରେ ବି ଜାଣିଛେ, ଯିଏକି ଲୋକପାଳ ବିଲ୍ ପ୍ରସ୍ତୁତ କରିବା ପାଇଁ ସେତେବେଳେ ଥାଏ ଆମ ଦେଶରେ କଂଗ୍ରେସ ଶାସନ, ମନମୋହନ ସିଂ ସରକାରଙ୍କର ଶାସନ ଚାଲିଥାଏ। ସେ ସମୟରେ ସିଏ ଅନଶନ କରିଥିଲେ, ଆମରଣ ଅନଶନ, ମଲା ପର୍ଯ୍ୟନ୍ତ ଅନଶନ କରିବା ପାଇଁ ସ୍ଥିରୀକୃତ କରିଥିଲେ ବା ଦୃଢ଼ ସଂକଳ୍ପ ନେଇଥିଲେ ଯେ ଲୋକପାଳ ବିଲ୍ ପ୍ରସ୍ତୁତ କରାଯାଉ ବା ଲୋକପାଳ ବିଲ୍ ତିଆରି କରାଯାଉ ବୋଲି। ସେମିତି ଆମରଣ ଆପଣମାନେ ବୁଝିପାରିଥିବେ। ଚାରି ଯୁଗର ସମାହାର ଚତୁର୍ଯୁଗ, ତିନି ଫଳର ସମାହାର ତ୍ରିଫଳ। ଚାରିଟି ଯୁଗ ମିଶିଲେ, ଯାହାକି ଆମେ ପୁରାଣରେ ବର୍ଣ୍ଣିତ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେ ଚାରି ଯୁଗର ସମାରୋହକୁ ଚତୁର୍ଯୁଗ କୁହାଯାଉଛି। ତିନି ଫଳର ସମାହାର ତ୍ରିଫଳା। ହରିଡ଼ା, ଅଁଳା, ବାହାଡ଼ା, ଏଇ ତିନି ଫଳର ମିଶ୍ରଣକୁ ତ୍ରିଫଳା ବୋଲି ନାମିତ କରାଯାଇଛି, ଯାହାକି ଆୟୁର୍ବେଦିକ ଶାସ୍ତ୍ରରେ ଆର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି, ଆପଣମାନେ ଜାଣିଥିବେ ନିଶ୍ଚିତ। ପଞ୍ଚବଟର ସମାହାର ପଞ୍ଚବଟୀ। ପଞ୍ଚବଟୀ ଅରଣ୍ୟରେ ରାମଚନ୍ଦ୍ର ନିଜର ଯେଉଁ ବନବାସ ସମୟ ଅତିବାହିତ କରିଥିଲେ କିଛି ଦିନ, କେଉଁଠି? ପଞ୍ଚବଟୀ ଅରଣ୍ୟରେ। ପଞ୍ଚବଟର ସମାହାରକୁ ପଞ୍ଚବଟୀ କୁହାଯାଉଛି। ବଟମାନେ ଏଠାରେ ବଟବୃକ୍ଷ କଥା କୁହାଯାଉଛି। ପଞ୍ଚବଟୀର ସମାହାର ଅର୍ଥ ପାଞ୍ଚଟି ଜଙ୍ଗଲର ସମାହାରକୁ ମଧ୍ୟ ଏଠାରେ ବୁଝେଇବ। ବିଶ୍ୱର ମିତ୍ର ବିଶ୍ୱମିତ୍ର, ସମଗ୍ର ବିଶ୍ୱର ମିତ୍ର ଯିଏ ହେଉଛନ୍ତି ସେ ହେଉଛନ୍ତି ବିଶ୍ୱମିତ୍ର, ସ୍ୱୟଂ ପରମେଶ୍ୱର ଭଗବାନ। ଶବର ଶୟନ ଶ୍ମଶାନ, ଯେତେବେଳେ ମଣିଷଟିଏ ତା ଶରୀରରୁ ଅମରାତ୍ମା ଯେତେବେଳେ ଚାଲିଯାଏ, ଶରୀର ଜଡ଼ରେ ପରିଣତ ହୁଏ, ସେହି ସମୟରେ ଆମେ କ'ଣ କରିଥାଉ ନା, ସେ ମୃତ୍ୟୁ ବୋଲି ତାକୁ ଯେତେବେଳେ ଘୋଷଣା କରିଦିଆଯାଏ, ତାକୁ ଆମେ ନେଇଯାଉ ଶ୍ମଶାନକୁ, ଯେଉଁଠିକି ଶବ ଶୟନ କରାଯାଏ ବା ଶବକୁ ଯେଉଁଠି ଶୁଆଇ ଦିଆଯାଏ। କେଉଁଠି? ମଶାଣିରେ ଶୁଆଇ ଦିଆଯାଏ। ସେତେବେଳେ ସେ ସ୍ଥାନର ନାମ ହେଲା ଶ୍ମଶାନ। ଅନ୍ୟ ରୂପ ରୂପାନ୍ତର, ଅନ୍ୟ ରୂପର ଯଦି ଆମେ ଏକ ପଦରେ ପ୍ରକାଶ କରିବା ବା ସଂକ୍ଷିପ୍ତରେ କହିବା, ତାହା ରୂପାନ୍ତର ହେବ। ଅନ୍ୟ ଗ୍ରାମ, ଗ୍ରାମରୁ ଅନ୍ତର ବା ଅନ୍ୟ ଗ୍ରାମକୁ ଚାଲିଗଲେ ଗ୍ରାମାନ୍ତର କୁହାଯିବ। ଅନ୍ୟ ଦେଶ ଦେଶାନ୍ତର, ଯିଏ ନିଜ ଦେଶରୁ ବିଦେଶରେ ବସବାସ କରନ୍ତି ନିଜ ଦେଶକୁ ଛାଡ଼ି, ସେ ସ୍ଥାନରେ ଦେଶାନ୍ତର ବୋଲି କୁହାଯାଏ। ଅନ୍ୟ ଦେହ ଦେହାନ୍ତର, ଯେମିତିକି ଯେପରି ଆମର ଶରୀରରେ ଆତ୍ମା ଅଛି, ଏ ଶରୀର ଯେତେବେଳେ ଏ ଶରୀରକୁ ଆତ୍ମା ଛାଡ଼ି ଚାଲିଗଲା ପରେ ସିଏ ଅନ୍ୟ ଏକ ଶରୀରରେ ପ୍ରବେଶ କରେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି। ସେ କ୍ଷେତ୍ରରେ ଦେହାନ୍ତର ହୋଇପାରେ। ଆତ୍ମା ଦେହାନ୍ତର ହେଲା ଅର୍ଥ ଆତ୍ମା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କଲା। ଭାବର ଅନ୍ତର ଅନ୍ୟ ଭାବ ବା ଭାବାନ୍ତର। ଯେକୌଣସି ବିଷୟରେ ଆମେ ଗୋଟେ ଭାବୁଛନ୍ତି, ଯେମିତି ଭାବନାରେ ପରିବର୍ତ୍ତନ ଆସିଲା, ତାହେଲେ ଆମେ ତାକୁ ଭାବାନ୍ତର ବୋଲି କହିବା। ସେହିପରି ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ଦେଖନ୍ତୁ, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ। ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପଙ୍କୁ ମାରିବା ପାଇଁ ବା ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ଏ ଧରାପୃଷ୍ଠରୁ ଧର୍ମ ସଂସ୍ଥାପନ କରି ପାପକୁ ବିନାଶ କରିବା ପାଇଁ ନରସିଂହ ରୂପ ଧାରଣ କରିଥିଲେ। ତା ଅର୍ଥ ଶରୀରଟା ନର ପରି ବା ମଣିଷ ପରି, କିନ୍ତୁ ମୁଣ୍ଡଟି ତାଙ୍କର ସିଂହ ପରି ଦେଖିବାକୁ ଥିଲା। ସେ କ୍ଷେତ୍ରରେ ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ। ଘନଶ୍ୟାମ ହେଉଛନ୍ତି ଶ୍ରୀକୃଷ୍ଣ, ଯାହାକି ମେଘ ପରି ସେ ଶ୍ୟାମ ଘନ ରୂପ ଧାରଣ କରିଥିଲେ। ତାଙ୍କର ଯେଉଁ ରଙ୍ଗ ଶରୀରର ତାହା ଘନଶ୍ୟାମ ରଙ୍ଗ ଥିଲା। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟ ଉପାୟ। ମୁଁ ଅନନ୍ୟ ଉପାୟ ହୋଇ ତମ ନିକଟକୁ ଆସିଛି, ତେଣୁ ଆପଣ ମୋତେ ନିଶ୍ଚିତ ରୂପେ ସାହାଯ୍ୟ କରନ୍ତୁ। ନାହିଁ ଅନ୍ତ ଯାହାର ଅନନ୍ତ। ଅନନ୍ତ, ଅନ୍ତ ଅର୍ଥ ହେଉଛି ଶେଷ। ଆକାଶର ଅନ୍ତ ନାହିଁ, ତେଣୁ ଆକାଶକୁ ଅନନ୍ତ ଭାବରେ ଅଭିହିତ କରାଯାଇଛି। ସଂଖ୍ୟାର ମଧ୍ୟ ଶେଷ ନାହିଁ, ଯାହାକୁ ସଂଖ୍ୟାକୁ ମଧ୍ୟ ଅନନ୍ତ ଭାବରେ ଅଭିହିତ କରାଯାଇଛି। ଆପଣମାନେ କହିପାରିବେ କି ଆଦ୍ୟ ଅକ୍ଷର ଯଦି ଏକ ହୁଏ ତାହେଲେ ଏଇ ସଂଖ୍ୟାର ଶେଷ କେଉଁଠି? ଆମେ କେହି ବି କହିପାରିବା ନାହିଁ। ସେମିତି ନାହିଁ ଅପରାଧ ଯାହାର ନିରପରାଧ। ଯିଏ ଅପରାଧ ଜମା କରିନାହିଁ ସିଏ ଜଣେ ନିରପରାଧ ବ୍ୟକ୍ତି। ନାହିଁ ଆକାର ଯାହାର ଅଣାକାର ବା ନିରାକାର। ଭଗବାନ ବା ପରମେଶ୍ୱରଙ୍କୁ ଆମେ ନିରାକାର ବା ଅଣାକାର ଭାବରେ ଅଭିହିତ କରିଅଛୁ। ତେଣୁ ଯିଏ ଯେଉଁ ନାମରେ ବା ଯିଏ ଯେଉଁ ରୂପରେ ପ୍ରଭୁଙ୍କୁ ପୂଜା କରନ୍ତି ବା ଭକ୍ତି କରନ୍ତି, ଯାହା ଭକ୍ତିରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ତାକୁ ସେହି ଅନୁସାରେ ସିଏ ଫଳପ୍ରାପ୍ତି କରନ୍ତି। ତେଣୁ ଯଥାର୍ଥରେ କୁହାଯାଇପାରେ, ଯାହା ଭକ୍ତି ଯେତେ ବଡ଼ ତା ପ୍ରଭୁ ସେତେ ବଡ଼। ନାହିଁ ଆଦି ଯାହାର ଅନାଦି। ପ୍ରଭୁଙ୍କୁ ମଧ୍ୟ ଅନାଦି ଭାବରେ ବିବେଚିତ କରାଯାଇଛି। ତାଙ୍କର ନା ଆଦି ଅଛି ନା ଅନ୍ତ ଅଛି, ତାଙ୍କର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ସାଧାରଣତଃ ଯେଉଁମାନେ ଶିକ୍ଷିତ ନୁହନ୍ତି ବା ଜ୍ଞାନର ଅଭାବ, ବିଶେଷ କରି ବ୍ୟବହାରିକ ଜ୍ଞାନର ଅଭାବ ଯାହା ନିକଟରେ, ତାକୁ ଆମେ ଅଜ୍ଞାନ ଭାବରେ ଅଭିହିତ କରିଥାଉ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନିର୍ଦ୍ଦୟ ବ୍ୟକ୍ତି ଯେତେବେଳେ ସଦାସର୍ବଦା କ'ଣ କରନ୍ତି ନା କୌଣସି କ୍ଷେତ୍ରରେ ଭାବ ବିଚାର ନଥାଇ ମନ ଇଚ୍ଛା କାର୍ଯ୍ୟ କରିଦିଅନ୍ତି। ଯାହାକୁ ହତ୍ୟା କରିବା ପାଇଁ ଇଚ୍ଛା ତାକୁ ହତ୍ୟା କରିଦିଅନ୍ତି, ଯାହାକୁ ଧର୍ଷଣ କରିବା ପାଇଁ ଇଚ୍ଛା ସେମାନେ ତାକୁ ଧର୍ଷଣ କରିଦିଅନ୍ତି। ଯାହାକୁ ଆମେ ଅମାନୁଷିକ ବ୍ୟକ୍ତି ଭାବରେ ସେମାନଙ୍କୁ ଅଭିହିତ କରିଥାଉ। ସେ କ୍ଷେତ୍ରରେ ଆମେ କହିବା ନାହିଁ ଦୟା ଯାହାର, ସେ ବ୍ୟକ୍ତି ହେଲେ ନିର୍ଦ୍ଦୟ। ବୁଝିପାରୁଥିବେ ନିଶ୍ଚିତ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଏହି ବ୍ୟକ୍ତି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। ତା ଅର୍ଥ ଯିଏ ଦୋଷ କରିନି ତାକୁ ଆମେ ନିର୍ଦ୍ଦୋଷୀ ବୋଲି କହିଥାଉ ବା ନିର୍ଦ୍ଦୋଷ। ନାହିଁ ନାମ ଯାହାର ଅନାମ। ଯାହାର ନାଁ ନାହିଁ ସିଏ ହେଉଛନ୍ତି ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ବୋଧ ଅର୍ଥ ଜ୍ଞାନ, ଯାହାର ଜ୍ଞାନ ନାହିଁ ସେ ନିର୍ବୋଧ ଭାବରେ ପରିଚିତ। ନାହିଁ ଭୟ ଯାହାର ନିର୍ଭୟ। ଯିଏ ଜମା ଭୟ କରେନି କୌଣସି ବିପଦକୁ, ସିଏ ଜଣେ ନିର୍ଭୟ ବ୍ୟକ୍ତି ବୋଲି ଆମେ ତାକୁ ବିବେଚନା କରିଥାଉ। ତେଣୁ ନାହିଁ ଭୟ ଯାହାର ନିର୍ଭୟ। ନାହିଁ ମାପ ଯାହାର ଅମାପ। ସାଗରରେ ଅମାପ ଜଳ ଅଛି, ସାଗରର ଜଳକୁ କେହି ମାପି ପାରିବେ ନାହିଁ। ନାହିଁ ରବ ଯାହାର ନୀରବ। ରବ ଅର୍ଥ ଶବ୍ଦ କରିବା ବା ପାଟି କରିବା ବା ବାରମ୍ବାର ବାଚାଳ ହେବା, କୌଣସି କାରଣ ନଥାଇକି ଯେଉଁ କାଉ ପରି ଗରଗର ହେବା ବା ରାବିବା, ଯିଏ କୌଣସି ପ୍ରକାର ଶବ୍ଦ ଉଚ୍ଚାରଣ ନ କରି ନିଶ୍ଚଳ ଭାବରେ, ନୀରବରେ, ଗମ୍ଭୀର ଭାବରେ ବସି ରହେ, ସେ ବ୍ୟକ୍ତିଙ୍କୁ ଆମେ ନୀରବ ଦ୍ରଷ୍ଟା ବୋଲି କହିଥାଉ ବା ନାହିଁ ରୋଗ ଯାହାର, ସେ ହେଲେ ନୀରବ। ନାହିଁ ରୋଗ ଯାହାର ନିରୋଗ। ବାସ୍ତବିକ ଯାହା ଶରୀରରେ ରୋଗ ନାହିଁ ସେ ନିରୋଗ। ନାହିଁ ଲଜ୍ଜା ଯାହାର ନିର୍ଲଜ। ନାହିଁ ଲଜ୍ଜା, ଯେଉଁମାନଙ୍କ ନିକଟରେ ଲଜ୍ଜା ଅଛି ବା ଶାଳୀନତା ଅଛି, ସେମାନଙ୍କୁ ଆମେ ଲଜ୍ଜାଶୀଳ ବ୍ୟକ୍ତି ବା ଶାଳୀନତା ସମ୍ପନ୍ନ ବ୍ୟକ୍ତି ବୋଲି କହିଥାଉ। ଯେଉଁମାନେ ନିର୍ଲଜ ଭାବରେ କାର୍ଯ୍ୟ କରନ୍ତି ବା ସାମାଜିକ ନୀତି ନିୟମକୁ ନ ମାନି ଯେଉଁମାନେ ଭୁଲ କରି ବସନ୍ତି, ସେମାନଙ୍କୁ ଆମେ ନିର୍ଲଜ ବ୍ୟକ୍ତି ବୋଲି କହିଥାଉ। ତେଣୁ ନାହିଁ ଲଜ୍ଜା ଯାହାର ନିର୍ଲଜ। ନାହିଁ ଲୋଭ ଯାହାର ନିର୍ଲୋଭ। ମଣିଷ ମାତ୍ରକେ ସମସ୍ତଙ୍କ ପାଖରେ କିଛି ନା କିଛି ଲୋଭ ରହିଛି, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ନିକଟରେ ଲୋଭ ତିଳେ ମାତ୍ର ନାହିଁ, ତାକୁ ଆମେ ଜଣେ ନିର୍ଲୋଭ ମଣିଷ ବୋଲି କହିଥାଉ। ଆମେ କହିପାରିବା ସାଧୁସନ୍ଥ ବୋଲି କହିପାରିବା, କିମ୍ବା ଆମେ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଏମାନଙ୍କର ଉଦାହରଣ ମଧ୍ୟ ଆମେ ଦେଇପାରିବା, ଯିଏକି ନିଜର ସୁଖ ସୁବିଧାକୁ ପଛରେ ପକାଇ ଅନ୍ୟମାନଙ୍କର ସୁଖ ସୁବିଧା ବା ସମାଜର ମଙ୍ଗଳ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ନାହିଁ ସୀମା ଯାହାର ଅସୀମ। ସୀମା ଅର୍ଥ ନିର୍ଦ୍ଦିଷ୍ଟ ସୀମା ସରହଦ, କିନ୍ତୁ ଯେଉଁଠାରେ ସୀମା ନାହିଁ ସେ କ୍ଷେତ୍ରକୁ ଅସୀମ ବୋଲି କୁହାଯାଏ। ନାହିଁ ସୀମା ଯାହାର ଅସୀମ। ନାହିଁ ଶେଷ ଯାହାର ଅଶେଷ। ଇଏ ଏକ ସମାନର୍ଥକ ଶବ୍ଦ କହିଲେ ଚଳେ। ନାହିଁ ଶେଷ ଯାହାର ଅଶେଷ, ଯାହାର ଶେଷ ନାହିଁ ସେ ହେଲା ଅଶେଷ, ଯାହାର ସୀମା ନାହିଁ ସେ ଅସୀମ। ପୁଣି ଦେଖନ୍ତୁ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ସରକାର ଆମଠାରୁ ବିଭିନ୍ନ ପ୍ରକାର କର ଆଦାୟ କରନ୍ତି, ଯାହାକି ଚାଷୀମାନଙ୍କ ଠାରୁ ଜମି କର ବା ମତ୍ସ୍ୟଜୀବୀମାନଙ୍କ ଠାରୁ ମତ୍ସ୍ୟ କର, ଯେଉଁ ଜମିରେ ଜଳସେଚନ କରାଯାଉଛି ସେ ଜମିରେ ଜଳ କର, ବିଭିନ୍ନ ପ୍ରକାର କର ଆମଠାରୁ ଆଦାୟ କରନ୍ତି ବା ତାକୁ ଟ୍ୟାକ୍ସ ନାମରେ ଆମେ ଭଲ ଭାବେ ଜାଣିଛେ। ତେଣୁ ଯେଉଁଠାରେ କର ଦେବାକୁ ପଡ଼େ ନାହିଁ ସେ ହେଉଛି ନିଷ୍କର। ଯାହା କଷ୍ଟରେ ଲାଭ କରାଯାଏ ତାହା କଷ୍ଟଲବ୍ଧ। କଷ୍ଟ ଉପାର୍ଜିତ ଧନ କଷ୍ଟଲବ୍ଧ ଧନ ବୋଲି କୁହାଯାଉଛି। ଯାହାକି ସହଜ ନୁହଁ, ବହୁତ କଷ୍ଟରେ ଉପାର୍ଜନ କରାଯାଏ, ତାହା କଷ୍ଟଲବ୍ଧ ବୋଲି କୁହାଯିବ। ଯାହା ଅନାୟାସରେ ଲାଭ କରାଯାଏ ଅନାୟାସ ଲବ୍ଧ। ଅନାୟାସ ଅର୍ଥ ଅତି ସହଜ। ଯେଉଁ କାର୍ଯ୍ୟଟି ସହଜରେ ହୋଇଯାଏ ବା ଯେଉଁ ସଫଳତା ସହଜରେ ଆମକୁ ମିଳେ, ତାହାକୁ ଅନାୟାସରେ ବା ଅନାୟାସ ଲବ୍ଧ ବୋଲି କୁହାଯିବ। ପ୍ରତିଷ୍ଠା ଲାଭ କରନ୍ତି ଯେ ଲବ୍ଧ ପ୍ରତିଷ୍ଠା, ସେ ହେଉଛନ୍ତି ଜଣେ ସମାଜରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି। ନିଜ ଜୀବନରେ ଅନେକ ପରିଶ୍ରମ କରି ସେ ସଫଳତା ପାଇଛନ୍ତି, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଆମେ ତାଙ୍କୁ କହିଥାଉ, ଯାହାକି ପ୍ରତିଷ୍ଠା ଲାଭ କରନ୍ତି ଯେ ଲବ୍ଧ ପ୍ରତିଷ୍ଠିତ। ଆମେ ରାଜନେତାଙ୍କୁ କହିପାରିବା କିମ୍ବା ସମାଜସେବୀମାନଙ୍କୁ ଆମେ କହିପାରିବା ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ବୋଲି। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ। କ୍ଲାସରେ ପାଠ ପଢ଼ାଉଥିଲା ବେଳେ ପିଲାମାନେ ଅନ୍ୟମନସ୍କ ରହନ୍ତି, ଯାହାକୁ ଆମେ କହିଥାଉ ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ। ତା ଅର୍ଥ ସିଏ ଶାରୀରିକ ଭାବରେ ଉପସ୍ଥିତ ଥିଲେ ମଧ୍ୟ ମାନସିକ ସ୍ତରରେ ସିଏ ଅନୁପସ୍ଥିତ, ମାନସିକ କ୍ଷେତ୍ରରେ ସେ ଅନୁପସ୍ଥିତ, ତାକୁ ଆମେ କହିଥାଉ ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ, ସେ ବ୍ୟକ୍ତି ଜଣେ ଆତ୍ମନିର୍ଭରଶୀଳ। ତା ଅର୍ଥ ନିଜ ଜୀବନରେ ଅନେକ ପରିଶ୍ରମ କରି ସେ ରୋଜଗାରକ୍ଷମ ହେଲେ, ଆତ୍ମନିର୍ଭରଶୀଳ ହେଲେ, ଯାହାକି ନିଜ ଉପରେ ନିଜେ ଭରସା କରି, ଯାହାକୁ ଆମେ କହିଥାଉଛେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ପୁଣି ଆସିଲା ଦେଖନ୍ତୁ, ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ଯିଏ ଦୂରକୁ ଦେଖିପାରେ ସେ ଦୂରଦର୍ଶୀ ବ୍ୟକ୍ତି, ଯିଏ ଦୂରକୁ ଦେଖି ନପାରେ ତାକୁ ଅଦୂରଦର୍ଶୀ। ଏ କ୍ଷେତ୍ରରେ ଆଖିର ସାନ୍ଦ୍ରତାକୁ ବୁଝିବନି, ଯାହାର ସମୀପ ଦୃଷ୍ଟି ଅଛି ବା ଯାହାର ଦୂରଦୃଷ୍ଟି ଦୋଷ ଅଛି ବା ଯାହାର ସମୀପ ଦୃଷ୍ଟି ଦୋଷ ଅଛି, ଏ କଥାକୁ ଦେଖାଯିବ ନାହିଁ। ଭବିଷ୍ୟତକୁ ଯିଏ ଆଧାର କରି ନିଜର ଜୀବନ ଗଢ଼େ, ସେ କ୍ଷେତ୍ରରେ ଅଦୂରଦର୍ଶୀ ଦୂରଦର୍ଶୀ କୁହାଯିବ। ଯେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି, ସେମାନଙ୍କର ଚିନ୍ତାଧାରା ଥାଏ ଯେ ମୁଁ ମୋର ଅଧ୍ୟୟନ ବା ପାଠପଢ଼ା ସରିଲେ ମୁଁ ନିଶ୍ଚିତ ରୂପେ କିଛି ନା କିଛି ଗୋଟେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହେବି, ସେମାନଙ୍କୁ କୁହାଯିବ ଦୂରଦର୍ଶୀ। କିନ୍ତୁ ଯେଉଁମାନଙ୍କର କୌଣସି ଲକ୍ଷ୍ୟ ନଥାଇ କାର୍ଯ୍ୟ କରିଥାନ୍ତି ବା ପାଠ ପଢ଼ିଥାନ୍ତି, ସେମାନଙ୍କୁ ଅଦୂରଦର୍ଶୀ ବୋଲି କୁହାଯିବ, ଯେହେତୁ ସେମାନଙ୍କର ଦୂରକୁ ଦେଖିପାରୁନଥିବାର, ସେମାନେ ଦୂରକୁ ଦେଖିପାରୁନଥିବା ବ୍ୟକ୍ତି ବା ଦୂରକୁ ଦେଖିବାର ଆଗ୍ରହ ସେମାନଙ୍କର ନାହିଁ। ତା ଅର୍ଥ ଭବିଷ୍ୟତ ପ୍ରତି ସେମାନଙ୍କର କୌଣସି ସଚେତନତା ଭାବ ନାହିଁ। ଉଦାର ଅଟେ ଚରିତ ଯାହାର, ଉଦାର ଚରିତ।
ଯେଉଁମାନେ ଦୟାଶୀଳ ବ୍ୟକ୍ତି, ଯେଉଁମାନେ ପରୋପକାରୀ ବ୍ୟକ୍ତି, ଯେଉଁମାନେ ଶାନ୍ତଶିଷ୍ଟ ମଣିଷ, ତାକୁ ଆମେ ଉଦାର ଚରିତ ବୋଲି କହିଥାଉ। ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, ଯେ ନିଜ ଦେଶକୁ ଭଲ ପାଏ ବା ନିଜ ଦେଶକୁ ଦେଖେ ବା ନିଜ ଦେଶର ମଙ୍ଗଳ ପାଇଁ ଚିନ୍ତା କରେ, ତାକୁ ଆମେ କ'ଣ କହିଥାଉ? ଏକ ଦେଶଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ। କୋଣାର୍କର କୀର୍ତ୍ତି ବିଶ୍ୱ ପ୍ରସିଦ୍ଧ, ପୁରୀର ଶ୍ରୀଗୁଣ୍ଡିଚା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାଜମହଲ ବିଶ୍ୱ ପ୍ରସିଦ୍ଧ। ତେଣୁ ଯେଉଁ କୀର୍ତ୍ତି ସମଗ୍ର ବିଶ୍ୱରେ ପରିଚିତ, ତାକୁ ଆମେ କହିବା ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ଯିଏ ସଦାସର୍ବଦା ସତ୍ୟ କହନ୍ତି, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କୁ ଆମେ କହିପାରିବା, ଯିଏକି ସତ୍ୟରେ ନିଷ୍ଠା ରଖନ୍ତି ବା ସେ ଜଣେ ସତ୍ୟପରାୟଣ ନିଷ୍ଠାବାନ ବ୍ୟକ୍ତି ଥିଲେ, ସଦାସର୍ବଦା ସେ ସତ ହିଁ କହୁଥିଲେ। ତେଣୁ ସେ କ୍ଷେତ୍ରରେ ସତ୍ୟରେ ନିଷ୍ଠା ଯାହାର ସେ ସତ୍ୟନିଷ୍ଠ। ପରିଣାମକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ଯେଉଁ ଲୋକମାନେ ଭବିଷ୍ୟତକୁ ଚିନ୍ତା ନ କରି ପରିଣାମକୁ ଦେଖିପାରନ୍ତିନି, ଭବିଷ୍ୟତରେ କ'ଣ ହେବ, ମୁଁ ଏ କାର୍ଯ୍ୟ କଲେ ଏ କାର୍ଯ୍ୟର ଭବିଷ୍ୟତ କ'ଣ ହେବ, ମୁଁ କିଛି ଭୁଲ କରୁନି ତ, କୌଣସି ବାଛ ବିଚାର ନଥାଇ କୌଣସି କାର୍ଯ୍ୟରେ ଚିନ୍ତା ନ କରି ବା ନ ଭାବି ନ ଚିନ୍ତି ଯେକୌଣସି କାର୍ଯ୍ୟ ହୁଙ୍କାପିଟା ଭାବରେ କରିଦେବା ଅର୍ଥରେ ଆମେ ତାଙ୍କୁ କ'ଣ କହିଥାଉ? ଅପରିଣାମଦର୍ଶୀ ବା ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତିକୁ ଅପରିଣାମଦର୍ଶୀ କୁହାଯିବ। ଜାଣିପାରୁଥିବେ ଆପଣ ନିଶ୍ଚିତ ଭାବେ ଆମ ଭାଷାରେ କେମିତି ଏକାଧିକ ଶବ୍ଦପୁଞ୍ଜକୁ ଏକାଠି କରି ଏକ ପଦରେ ପ୍ରକାଶ କରାଯାଉଛି। ସେମିତି ଆସିଲେ ଦେଖନ୍ତୁ, ସମସ୍ତଙ୍କୁ ସମ୍ମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଯିଏ ଦେଖନ୍ତି ସମଦର୍ଶୀ। ଉଚ୍ଚ ନୀଚ, ଧନୀ ଦରିଦ୍ର ଭେଦଭାବ ଯେଉଁ ବ୍ୟକ୍ତିଙ୍କ ନିକଟରେ ନଥାଏ, ତାକୁ ଆମେ କହିଥାଉ ସମଦର୍ଶୀ ବ୍ୟକ୍ତି। ସେମିତି ଶୋଭନ ଦର୍ଶନ ଯାହାର ସୁଦର୍ଶନ। ଶୋଭନ ଏଠାରେ ଭଲ ଚିନ୍ତା ବା ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାର ଅର୍ଥ ସୁ ଅଭ୍ୟାସ ଯାହା ନିକଟରେ ଅଛି ବା ସୁଜନ ବ୍ୟକ୍ତି ବା ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା ବ୍ୟକ୍ତି ହେଉଛନ୍ତି ଶୋଭନ ଦର୍ଶନ। କାଠାରେ କୌଣସି ପ୍ରକାର ଦୋଷ ଗୁଣ ନ ଦେଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ବ୍ୟକ୍ତିଙ୍କୁ ଆମେ ସୁଦର୍ଶନ ବୋଲି କହିଥାଉ। ସେ ତାର ଅର୍ଥ ହେଉଛି ଏହା ଯେ ଶୋଭନ ଦର୍ଶନ ଯାହାର ସୁଦର୍ଶନ। ମହତ ଅଟେ ଆଶୟ ଯାହାର ମହାଶୟ। ଦରଖାସ୍ତ ଲେଖିଲା ବେଳେ ଆମେ ମହାଶୟ ବୋଲି ଲେଖିଥାଉ। ଆମର ଉଚ୍ଚପଦସ୍ଥ ଅଫିସର, ବିଡ଼ିଓଙ୍କ ନିକଟକୁ, ତହସିଲଦାରଙ୍କ ନିକଟକୁ କିମ୍ବା ଯେକୌଣସି ପ୍ରତିଷ୍ଠିତ ରାଜନେତାଙ୍କ ନିକଟକୁ ଆମର କାର୍ଯ୍ୟ ହାସଲ ନିମନ୍ତେ କିମ୍ବା ଗ୍ରାମରେ ନଳକୂପ ଖନନ କରିବା ପାଇଁ କିମ୍ବା ଗ୍ରାମରେ ପାଠାଗାର ନିର୍ମାଣ କରିବା ପାଇଁ କିମ୍ବା ଛାତ୍ରଛାତ୍ରୀମାନେ ନିଜର ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯେଉଁ ଦରଖାସ୍ତ ଲେଖନ୍ତି, ସେ କ୍ଷେତ୍ରରେ ଆମେ ତାଙ୍କୁ ମହାଶୟ ବୋଲି ସମ୍ବୋଧନ କରିଥାଉ। ତା ଅର୍ଥ ତାଙ୍କର ଆଶୟ, ଆଶୟ ଅର୍ଥ ତାଙ୍କର ହୃଦୟ ଭିତରେ ଥିବା ଭାବନା ମହାନ ଅଟେ ବୋଲି ଆମେ ତାଙ୍କୁ ସମ୍ବୋଧନ କରିଥାଉ। ତେଣୁ କୁହାଯାଇପାରେ, ମହତ ଅଟେ ଆଶୟ ଯାହାର ମହାଶୟ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟ ବିମୂଢ଼। ଏଠାରେ ଡ ତଳେ ଟୋପା ରହିବ, ମାନେ ଯେହେତୁ ଢଟା ଶବ୍ଦର ଶେଷରେ ଅଛି, ଶବ୍ଦର ମଝିରେ କିମ୍ବା ଶେଷରେ ଥିଲେ ଡ ତଳେ ଟୋପା ରହିବ, ଶବ୍ଦର ଆରମ୍ଭରେ ଥିଲେ ଟୋପା ରହିବନି। ମୁଁ ସେଇଟା ପୂର୍ବ କ୍ଲାସରେ ମଧ୍ୟ ଆପଣମାନଙ୍କୁ ସୂଚେଇ ଦେଇଛି। କିଂ କର୍ତ୍ତବ୍ୟ ବିମୂଢ଼, କ'ଣ କରିବି କ'ଣ ନ କରିବି, ନିଜର କୌଣସି କର୍ତ୍ତବ୍ୟ ସ୍ଥିର କରିପାରୁନଥିବା ବ୍ୟକ୍ତିଙ୍କୁ କିଂ କର୍ତ୍ତବ୍ୟ ବିମୂଢ଼। ଗୋଟିଏ ଛୋଟିଆ ବିଷୟକୁ ଆଲୋଚନା କରିଦେବା। ଆପଣ ଯାଉଛନ୍ତି ରାସ୍ତାରେ, ଚାଲି ଚାଲି ଯାଉଛନ୍ତି, ମୁଣ୍ଡ ପୋତି ପୋତି କୌଣସି ଏକ ବିଷୟରେ ଭାବି ଭାବି ଆପଣ ଯାଉଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବି ଭାବି ଗଲାବେଳେ କ'ଣ ହେଇଛି ନା, ଭାବି ଭାବି ଗଲାବେଳେ ହଠାତ୍ କିନା ଗୋଟିଏ ସାପ ଆପଣଙ୍କ ଆଗରେ, ଆପଣ ଯେତେବେଳେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖାପାଖି ଗୋଟେ ବିଷଧର ସର୍ପ ଆସିଗଲା। ସେତେବେଳେ ଆପଣ ବିଚଳିତ ହୋଇଗଲେ, କ'ଣ କରିବେ କ'ଣ ନ କରିବେ ଆପଣ ଭାବିପାରିଲେନି। ସେ ସମସ୍ୟା ବା ସେଇ ସମୟର ସେ ପରିସ୍ଥିତିକୁ କିଂ କର୍ତ୍ତବ୍ୟ ବିମୂଢ଼ ବୋଲି କୁହାଯିବ। ଏଠାରେ ଆଉ ଟିକିଏ ଧ୍ୟାନ ଦିଅନ୍ତୁ। କର୍ତ୍ତବ୍ୟ ଦେଖନ୍ତୁ, କର୍ତ୍ତବ୍ୟ ପ୍ରକୃତରେ ଏମିତି ହେବା କଥା କର୍ତ୍ତବ୍ୟ, କିନ୍ତୁ ଆମର କମ୍ପ୍ୟୁଟରରେ ଟାଇପିଂର ଅଭାବ, ତାହା ମୁଁ ଆପଣମାନଙ୍କୁ ବାରମ୍ବାର ସୂଚେଇ ଦିଏ ଯେ ସେଇଟା କର୍ତ୍ତବ୍ୟ, କର୍ତ୍ତବ୍ୟ ଜାଗାରେ କର୍ତ୍ତବ୍ୟ ହୋଇଅଛି। ପୁଣି ଧ୍ୟାନ ଦିଅନ୍ତୁ କ'ଣ ହେଲା। ପରବର୍ତ୍ତୀ ଆଲୋଚନାକୁ ଯିବା। ଆଦ୍ୟ କାଳରୁ ପ୍ରଚଳିତ, ଇଏ ତ ଥିଲା ଆମର ଯେଉଁ ଆମର ସପ୍ତମ ପରିଚ୍ଛେଦର କିଛି ଏକପଦୀକରଣ। ବର୍ତ୍ତମାନ ଆସିଲା ଆମର ଓଡ଼ିଆ ଭାଷାର ଅଷ୍ଟମ ପରିଚ୍ଛେଦ। ଦେଖନ୍ତୁ, ଆଦ୍ୟ କାଳରୁ ପ୍ରଚଳିତ ଆବାହମାନ। ଇତିହାସ ପଢ଼ାଇଲା ବେଳେ ଆମେ କହିଥାଉ ବା ଯେକୌଣସି ପାଠ ପଢ଼ାଇଲା ବେଳେ ଆମେ କହିଥାଉ ପିଲାମାନଙ୍କୁ, ଏଗୁଡ଼ାକ ଆବାହମାନ କାଳରୁ ପ୍ରଚଳିତ। ଯେମିତିକି ଢଗ, ଢମାଳି, ରୂଢ଼ି, ଏଗୁଡ଼ାକ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସିଛି। ତା ଅର୍ଥ ଆଦ୍ୟ କାଳରୁ ଲୋକମୁଖରୁ ଲୋକମୁଖକୁ ସମାଜରେ ପ୍ରଚଳିତ ହୋଇ ଆସିଛି। ଯାହା ଆଦ୍ୟ କାଳରୁ ପ୍ରଚଳିତ, ସେ ହେଲା ଆବାହମାନ। ଅନ୍ୟ ବିଷୟରେ ଯାହାର ମନ ଅନ୍ୟ ମନସ୍କ। ଆଗରୁ ବି କହିଛି, ଅନ୍ୟ ମନସ୍କ ଯେଉଁମାନେ କି ପାଠ ପଢ଼ିବା ପାଇଁ ତାଙ୍କର ଶାରୀରିକ ଭାବେ ଉପସ୍ଥିତ ଥିଲେ ମଧ୍ୟ କ୍ଲାସରୁମ୍ରେ ମନ ଅନ୍ୟ ଆଡ଼େ ଥାଏ, ସେ କ୍ଷେତ୍ରରେ ଆମେ ଅନ୍ୟମନସ୍କ ବ୍ୟକ୍ତି ବୋଲି କହିଥାଉ। ଖ ଅର୍ଥ ଏଠାରେ ଆକାଶ। ଆକାଶର ଅନ୍ୟ ନାମ ହେଉଛି ଖ, ବ୍ୟୋମ, ଆଉ ଯାହାକି ଖ ବୋଲି ଆମେ ତାକୁ ନାମିତ କରୁଛୁ। ଖରେ ବା ଆକାଶରେ ବିଚରଣ କରେ ଯେ ଖେଚର। ପକ୍ଷୀର ଅନ୍ୟ ନାମ ହେଉଛି ଖେଚର, ଯେହେତୁ ପକ୍ଷୀମାନେ ଆକାଶରେ ବିଚରଣ କରନ୍ତି। ନଭ ବୋଲେ ମଧ୍ୟ ଆକାଶ। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି, ସେ ହେଲେ ଆସ୍ତିକ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରେ, ସେ ହେଲେ ଆସ୍ତିକ। କିନ୍ତୁ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ତାଙ୍କର ଅସ୍ତିତ୍ୱ ଉପରେ ଯାହାର ତିଳେ ମାତ୍ର ବିଶ୍ୱାସ ନାହିଁ, ଆମେ ତାଙ୍କୁ ନାସ୍ତିକ କହିଥାଉ। ଗାଁ ଗହଳରେ କିମ୍ବା ସାଙ୍ଗସାଥିମାନଙ୍କ ଭିତରେ ବେଳେବେଳେ ଗାଳିଗୁଲଜ ହେଲା ବେଳେ ଆମେ ତାଙ୍କୁ ଆସ୍ତିକ ବୋଲି ମଧ୍ୟ ଗାଳି ଦେଇଥାଉ। ଆସ୍ତିକର ଅର୍ଥ ହେଉଛି ଯିଏ ଭଗବାନଙ୍କର ସତ୍ତା ଉପରେ ଯାହାର ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ। ବୁଝିପାରୁଥିବେ ନିଶ୍ଚିତ। ଏବେ ଆସନ୍ତୁ ଦେଖିବା, ଦୁଇଟି ମଧ୍ୟରେ ଗୁରୁ ଅର୍ଥ ଓଜନିଆ। ଯେଉଁ ବସ୍ତୁଟି ଦୁଇ ବସ୍ତୁ ମଧ୍ୟରେ ଆମେ ତୁଳନାତ୍ମକ ଭାବେ ଯେଉଁ ବସ୍ତୁଟା ଅଧିକ ଗୁରୁ ବା ଓଜନିଆ, ତାକୁ ଆମେ ଗୁରୁତର ବୋଲି କହିଥାଉ। ଦୂର ପ୍ରତି ଯାହାର ଦୃଷ୍ଟି ଅଛି, ଦୂରଦର୍ଶୀ। ଯେମିତିକି ଅଦୂରଦର୍ଶୀ ବୋଲି ଗୋଟେ ଶବ୍ଦ ଆସିଥିଲା ଆମର, ଯିଏ ଅତି ଦୂରକୁ ଦେଖିପାରେ ନାହିଁ ବା ଭବିଷ୍ୟତକୁ ନିର୍ଦ୍ଧାରଣ କରିପାରେ ନାହିଁ, ତାକୁ ଆମେ ଅଦୂରଦର୍ଶୀ ବୋଲି କହିଥାଉ। ଯାହାର ଦୂର ପ୍ରତି ଯାହାର ଦୃଷ୍ଟି ଅଛି, ସେ ହେଲେ ଦୂରଦର୍ଶୀ। ଏ କ୍ଷେତ୍ରରେ ଆମେ କହିପାରିବା, ଭବିଷ୍ୟତକୁ ଆଧାର କରି ବା ଭବିଷ୍ୟତକୁ ଆଖି ଆଗରେ ରଖି ଯେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି, ସେମାନଙ୍କୁ ଆମେ କହୁ ଦୂରଦର୍ଶୀ। ଆଉ ଯେଉଁ ପିଲାମାନେ ଭବିଷ୍ୟତକୁ ଆଧାର କରି ପାଠ ପଢ଼ିପାରନ୍ତି ନାହିଁ ବା ଯେଉଁମାନଙ୍କର ଭବିଷ୍ୟତ ପ୍ରତି ସଚେତନତା ନଥାଏ, ସେମାନଙ୍କୁ ଆମେ ଅଦୂରଦର୍ଶୀ କହିଥାଉ। ବୁଝିପାରୁଥିବେ ନିଶ୍ଚିତ। ଦୂର ପ୍ରତି ଯାହାର ଦୃଷ୍ଟି ଅଛି, ଦୂରଦର୍ଶୀ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ଦୟା ଅଛି ଯାହାର, ତାକୁ ଆମେ ଦୟାଳୁ ବୋଲି କହିଥାଉ। ଯାହାର ଦୟା ନାହିଁ, ସେ ନିର୍ଦ୍ଦୟ ବ୍ୟକ୍ତିଟିଏ। ଯିଏ କୌଣସି କ୍ଷେତ୍ରରେ ଦୟା ମାୟା ରଖେ ନାହିଁ ବା ନିଷ୍ଠୁର ପରାୟଣ ବ୍ୟକ୍ତି, ନିଷ୍ଠୁର ପ୍ରକୃତିର ବ୍ୟକ୍ତିଙ୍କୁ ଆମେ ନିର୍ଦ୍ଦୟ ବୋଲି କହିଥାଉ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯିବ? ଅସୂର୍ଯ୍ୟଂ ପଶ୍ୟା। ତା ଅର୍ଥ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେମାନେ ସ୍ନାନ ଶୌଚ କାମ ସାରି ପୁଣି ଘର ଭିତରେ ପଶିଯାଆନ୍ତି। ସୂର୍ଯ୍ୟ ଅସ୍ତ ହେଲା ପରେ ପୁଣି ସେମାନେ ସ୍ନାନ ଶୌଚ ଆଦି କାର୍ଯ୍ୟ କରିବା ପାଇଁ ଯାଆନ୍ତି। ବର୍ତ୍ତମାନ ସମସ୍ତଙ୍କ ଘରେ ବାଥରୁମ୍ ହେଇସାରିଲାଣି, ସେ କଥା ମୁଁ କହୁନି, କିନ୍ତୁ ଇତିହାସ କଥାକୁ ଯଦି ଆମେ ଚିନ୍ତା କରିବା, ରାଜାରାଜୁଡ଼ା ସମୟକୁ ଯଦି ଆମେ ଚିନ୍ତା କରିବା, ରାଣୀ ଆଉ ତାଙ୍କର ଅନ୍ତଃପୁରରେ ବସବାସ କରୁଥିବା ନାରୀମାନେ ସେମାନେ କ'ଣ କରନ୍ତି? ପାଟ ଅଗଣାରେ ଗୋଟେ କୂପ ଖନନ କରାଯାଇଥାଏ। ସେ କୂପକୁ ସେମାନେ ସ୍ନାନ କରିବା ପାଇଁ ଯାଆନ୍ତି। କେଉଁ ସମୟରେ? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେମାନେ ସ୍ନାନ କାମ ସାରି ଆସନ୍ତି ଏବଂ ସୂର୍ଯ୍ୟ ଅସ୍ତ ହେଲା ପରେ ପୁଣି ସ୍ନାନ କରିବା ପାଇଁ ସେମାନେ ଯାଆନ୍ତି। ସେଇ ପ୍ରକାରର ସେଇ କ୍ଷେତ୍ରରେ ଆମେ ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ବା ଯେଉଁ ନାରୀ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିପାରେ ନାହିଁ, ସେମାନଙ୍କୁ ଅସୂର୍ଯ୍ୟଂ ପଶ୍ୟା କୁହାଯିବ। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ, ଦୁର୍ଗମ, ପାହାଡ଼ ପର୍ବତ ବା ଘଞ୍ଚ ଅରଣ୍ୟ ରାସ୍ତା ନିଶ୍ଚିତ ରୂପେ ଦୁର୍ଗମ, ଯାହାକୁ ଆମେ ଗମନ କରିବା ଅତି ସହଜ ନୁହଁ ବା କଷ୍ଟଦାୟକ, ସେ ସ୍ଥାନକୁ ଆମେ ଦୁର୍ଗମ ପଥ ବୋଲି କହିଥାଉ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଯେମିତି କୁହାଯାଉଛି ଯେ ଆମର ଗ୍ରାମରେ ଗୋଟିଏ ଜଗନ୍ନାଥ ମନ୍ଦିର ବା ଶିବ ମନ୍ଦିର ପ୍ରତିଷ୍ଠା କରାଯିବ ଆସନ୍ତା ମାସ ଶୁକ୍ଳପକ୍ଷ 5 ତାରିଖ କି 10 ତାରିଖ ଦିନ। ଆପଣମାନଙ୍କ ଠାରେ ଥିବା ଧନକୁ ଯଥାଶକ୍ତି ଦାନ କରନ୍ତୁ। ଆପଣମାନଙ୍କ ଠାରେ ଯେତିକି ସମ୍ଭବ ହୋଇପାରୁଛି ଦାନ କରନ୍ତୁ ବା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଯିଏକି ନିଜର ଶକ୍ତି ଅନୁସାରେ ନିଜର ଶକ୍ତିର ସରହଦ ଭିତରେ ଦାନ କରନ୍ତୁ ବୋଲି ଆମେ କହୁଛେ, ଯାହାକୁ ଆମେ କହିପାରିବା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ପୁଣି ଆସିଲା ସଖାର ଭାବ ସଖ୍ୟ। ସଖା ମାନେ ବନ୍ଧୁ, ଯିଏକି ବନ୍ଧୁତ୍ୱର ପ୍ରକୃତ ଭାବକୁ ଯିଏ ନିର୍ବାହନ କଲା ବା ବନ୍ଧୁତ୍ୱର ପ୍ରକୃତ କର୍ତ୍ତବ୍ୟ ଯିଏ ପାଳନ କଲା, ସେ ଭାବକୁ କୁହାଯିବ ସଖ୍ୟ। ଯିଏ ବିପଦର ବନ୍ଧୁ ତାକୁ ଆମେ ପ୍ରକୃତ ବନ୍ଧୁ କହୁଛେ। ସେ କ୍ଷେତ୍ରରେ ବିପଦ ବେଳେ ଯିଏ ସହଯୋଗ କରୁଛନ୍ତି ଯେଉଁ ବନ୍ଧୁ, ତାଙ୍କୁ ଆମେ ସଖ୍ୟ ବୋଲି କହିପାରିବା। ସାଧ୍ୟର ଅତୀତ ଅସାଧ୍ୟ, ଯାହା କଷ୍ଟଦାୟକ, ଯାହା ସାଧନା କରୁ କରୁ ମଧ୍ୟ ତା ନିକଟରେ ଆମେ ପହଞ୍ଚି ପାରିବାନି, ତାହାକୁ ସାଧ୍ୟର ଅତୀତ ବା ସାଧନାତୀତ, ତାହାକୁ ଅସାଧ୍ୟ ବୋଲି କହିବା। ସାଧ୍ୟର ଅତୀତ ହେଉଛି ଅସାଧ୍ୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ଆମେ ସ୍ମରଣୀୟ ବ୍ୟକ୍ତି କାହାକୁ କହିବା? ଯେଉଁ ବ୍ୟକ୍ତି ସମାଜ ପାଇଁ କିଛି ଭଲ କାମ କରିଥିବେ, ଯେଉଁ ବ୍ୟକ୍ତି ସମାଜର ମଙ୍ଗଳ ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରିଥିବେ, ସେଇ ବ୍ୟକ୍ତିଙ୍କୁ ଆମେ କହିବା ସ୍ମରଣୀୟ ବ୍ୟକ୍ତି। ତେଣୁ ଯଥାର୍ଥରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସ୍ମରଣୀୟ ବ୍ୟକ୍ତି ଥିଲେ, ସ୍ୱାମୀ ବିବେକାନନ୍ଦ ଜଣେ ସ୍ମରଣୀୟ ବ୍ୟକ୍ତି ଥିଲେ, କିମ୍ବା ଆମେ କହିପାରିବା ଯେ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ସ୍ମରଣୀୟ ବ୍ୟକ୍ତି ଥିଲେ, ଯିଏକି ଭାରତକୁ ନିର୍ମାଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ୟୁନିଟି ଏକତ୍ରୀକରଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାଣିପାରିଥିବେ ନିଶ୍ଚୟ ସ୍ମରଣୀୟର ଅର୍ଥ। ସର୍ବଜନଙ୍କର ହିତ ସାର୍ବଜନୀନ, ଯେଉଁ କାର୍ଯ୍ୟ ସବୁ ଲୋକଙ୍କ ପାଇଁ ହିତଦାୟକ ହୋଇଥାଏ ତାହାକୁ ଆମେ ସାର୍ବଜନୀନ ବୋଲି କୁହାଯାଏ। ବହୁଜନଙ୍କର ହିତ ବହୁଜନ ହିତାୟ, ବହୁଜନ ହିତାୟ ସାର୍ବଜନୀନ। ସାର୍ବଜନୀନ ମାନେ ସମସ୍ତଙ୍କର, ବହୁଜନ ମାନେ ସଂଖ୍ୟାଧିକ। ଧରନ୍ତୁ ଦେଶର କୋଟି କୋଟି ଜନତାର ମଙ୍ଗଳ ପାଇଁ ଯଦି 100 କି 200 କି 500 ଲୋକଙ୍କୁ ବଳିଦାନ ଦେବାକୁ ପଡ଼ୁଛି, ସେ କ୍ଷେତ୍ରରେ ବହୁଜନ ହିତାୟକୁ ଗୁରୁତ୍ୱ ଦିଆଯିବ। ହଁ, 5 ଜଣ ମରିଯାଆନ୍ତୁ, କିନ୍ତୁ 2 କୋଟି କି 5 କୋଟି ଲୋକ ବଞ୍ଚିଯାଆନ୍ତୁ, ସେ କ୍ଷେତ୍ରରେ ବହୁଜନ ହିତାୟକୁ ଗୁରୁତ୍ୱ ଦିଆଯିବ। ତେଣୁ ବହୁଜନଙ୍କର ହିତ ଯେଉଁଠି ସେ ତାକୁ ବହୁଜନ ହିତାୟ କୁହାଯିବ। ସବୁ ସମସ୍ତଙ୍କର ହିତ ଯେଉଁଠି ସର୍ବଜନ ସାର୍ବଜନୀନ ବୋଲି କୁହାଯିବ। ସ୍ୱହିତ ଚିନ୍ତନ ବ୍ୟକ୍ତି ସ୍ୱାର୍ଥପର। ନିଜେ ଯିଏ ନିଜ କଥା ନିଜେ ଚିନ୍ତା କରେ, ନିଜର ମଙ୍ଗଳ କଥା ଚିନ୍ତା କରେ, ନିଜର ଉନ୍ନତି କଥା ଚିନ୍ତା କରେ, ଆମେ ତାକୁ ସ୍ୱାର୍ଥପର କହିଛେ। ସ୍ୱାର୍ଥପର ଶବ୍ଦ ସହିତ ଆମେ ସମସ୍ତେ ଭଲ ଭାବେ ପରିଚିତ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ, ଯେଉଁ ବ୍ୟକ୍ତିଙ୍କର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସିଏ ଶୁଣିବାରେ ଅଯୋଗ୍ୟ, ତେଣୁ ତାଙ୍କୁ ଆମେ କହିଥାଉ କ'ଣ? ଅଶ୍ରାବ୍ୟ। ବା ଯାହା ଆମକୁ ଉଚ୍ଚାରିତ ହେଲେ ମଧ୍ୟ, ଆମର ଶ୍ରବଣ ଯନ୍ତ୍ର ଠିକ୍ ଥିଲେ ମଧ୍ୟ ଆମେ ଶୁଣିପାରୁନେ, ଅତି କ୍ଷୀଣ ଶବ୍ଦ, ସେ କ୍ଷେତ୍ରରେ ମଧ୍ୟ ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ ବୋଲି କୁହାଯିବ। ପୁଣି ଆସିଲା ଶୋଭନା ଶ୍ରୀ ଯାହାର ସୁଶ୍ରୀ। ଶୋଭନା ଶ୍ରୀ ଯାହାର ସୁଶ୍ରୀ, ଏହାର ଅର୍ଥ ହେଉଛି କ'ଣ? ଶୋଭନ ଦର୍ଶନ ଯାହାର ସୁଦର୍ଶନ, ଯିଏ ସମସ୍ତଙ୍କୁ ଭଲ ଭାବରେ ବା ମଙ୍ଗଳ ଚିନ୍ତାରେ ବା ଭଲ ଚିନ୍ତାରେ ଯିଏ ଦର୍ଶନ କରେ ବା ସମସ୍ତଙ୍କର ମଙ୍ଗଳ ଯିଏ ଚିନ୍ତା କରେ, ସେ ସୁଦର୍ଶନ। ଏଠାରେ ସ୍ତ୍ରୀଲିଙ୍ଗରେ ଆସିବ ଶୋଭନା ଶ୍ରୀ ଯାହାର ସୁଶ୍ରୀ। ନାରୀଟିଏ ଭଲ ଗୁଣ ସମ୍ପନ୍ନ ବା ସଚ୍ଚରିତ୍ର ସମ୍ପନ୍ନା ନାରୀ ବା ସର୍ବଗୁଣ ସମ୍ପନ୍ନ ନାରୀଙ୍କ କ୍ଷେତ୍ରରେ ଏହା ବିନିଯୋଗ ହେବ, ଶୋଭନା ଶ୍ରୀ ଯାହାର ସୁଶ୍ରୀ। ଇଚ୍ଛାରେ ଶରୀର ଧାରଣ କରନ୍ତି ଯେ, ସେ ହେଉଛନ୍ତି ସ୍ୱୟମ୍ଭୁ। ସ୍ୱୟମ୍ଭୁ ଶିବଙ୍କୁ କହିପାରିବା। ଶିବ ତ ହେଉଛନ୍ତି ଭଗବାନ, ସତ୍ୟ, ଶିବ ସୁନ୍ଦର। ତେଣୁ ସିଏ ଯିଏ ସ୍ୱଇଚ୍ଛାରେ ଶରୀର ଧାରଣ କରନ୍ତି, ତାଙ୍କୁ ଆମେ ସ୍ୱୟମ୍ଭୁ କହିପାରିବା। ଆମେ ମଣିଷ, ଆମର ଶରୀର ଯେମିତି ଆମେ ସେମିତି ହିଁ ଶେଷ ସମୟ ପର୍ଯ୍ୟନ୍ତ ରହିବା, କିନ୍ତୁ ଆମେ ଆମର ଶରୀରକୁ କୌଣସି ମତେ ପରିବର୍ତ୍ତନ କରିପାରିବାନି। କିନ୍ତୁ ସେଇ ଜଣଙ୍କ ପାଖରେ ସେ ଶକ୍ତି ରହିଛି, ଯିଏ ହେଉଛନ୍ତି ସ୍ୱୟମ୍ଭୁ ଶିବ ବା ଭଗବାନ। ସେ ହିଁ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଶରୀର ଧାରଣ କରନ୍ତି। ଇଏ ଥିଲା ଆମର ଓଡ଼ିଆ ଭାଷାର ଏକପଦୀକରଣର ଦ୍ୱିତୀୟ ଅଧ୍ୟାୟ। ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଏହା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇ ଯେଉଁ କରୋନା ମହାମାରୀର ଭୟାବହତା ବିଷୟରେ ଆପଣମାନଙ୍କୁ କହିବି ବା କ'ଣ, ଆପଣମାନେ ମୋ ଠାରୁ ଆର ସଚେତନତା ପାଇଁ, ଏହି ଭୟାବହ ରୋଗରୁ ରକ୍ଷା ପାଇବା ପାଇଁ ଅନେକ ନୀତି ନିୟମ ଜାଣିଛନ୍ତି। ତଥାପି ଶେଷରେ ଏହି କଥା କହିବି, ଚିକିତ୍ସା ଠାରୁ ପ୍ରତିକାର ଶ୍ରେୟସ୍କର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।
Thanks for watching. Don't forget to like the video. And don't forget to subscribe.